କାଲି ମୁଖ୍ୟମନ୍ତ୍ରୀଙ୍କ କନଫରେନ୍ସ ହଲରେ ଆମେ ବସିଥିଲୁ କଲେକ୍ଟରଙ୍କ ମାଧ୍ୟମରେ 7ଟା ସମୟରେ, ଏବଂ ଆମର ଅଲାରନାଥଙ୍କଠି ଏବଂ ଲୋକନାଥଙ୍କର ସେବାୟତ ମିଳିତ ଆନୁକୂଲ୍ୟରେ ମିଟିଂ ଆୟୋଜନ କରାଯାଇଥିଲା ଏବଂ ଅଲାରନାଥଙ୍କୁ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଅଲାରନାଥଙ୍କ ମନ୍ଦିରର ଉନ୍ନତି ପାଇଁ, ଚତୁଃପାର୍ଶ୍ୱ ଉନ୍ନତି ଏବଂ ମନ୍ଦିର ଭିତର ଉନ୍ନତି ପାଇଁ 8 କୋଟି ଟଙ୍କା ଏଠି ମଞ୍ଜୁର କରିଛନ୍ତି। ସେଥିପାଇଁ ତ୍ୱରାନ୍ୱିତ ହିସାବରେ ଗୋଟିଏ ବର୍ଷ ସମୟ ଦେଇଛନ୍ତି, ବର୍ଷ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ। ଏବଂ ଅଲାରନାଥଙ୍କ ସେବାୟତ ଆମେ ପରିଚାଳନା କମିଟିର ସଦସ୍ୟମାନେ ଏବଂ ସହ ସମ୍ପାଦକ, ସମ୍ପାଦକ, ସଭାପତି ଏମାନେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ଏଇସବୁ ଆଲୋଚନା ବିଷୟରେ ଆଲୋଚନା ହେଇଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଇଛୁ।
କ'ଣ କ'ଣ କାମ ହେବ?
ଏବଂ ଆମର ମନ୍ଦିର ସମ୍ମୁଖରେ ଗୋଟିଏ ଗରୁଡ଼ ଖମ୍ବ ହେବ, ଅରୁଣ ଖମ୍ବ, ଏବଂ ଚତୁଃପାର୍ଶ୍ୱ ରାସ୍ତା ହେବ ମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ ଯାନବାହନ, ଏବଂ ଆଉ ମେନ୍ ରାସ୍ତା ବଜାରଠୁ ଆମର ମନ୍ଦିର ଯେତିକି ରାସ୍ତା ଅଛି ସେ ରାସ୍ତା ପ୍ରଶସ୍ତିକରଣ ହେବ, 40 ଫୁଟ ପ୍ରଶସ୍ତିକରଣ ହେବ। ଏବଂ ଏପଟେ ଏଣ୍ଟ୍ରି କରିବା ପାଇଁ ଆମର ଯେଉଁମାନେ ମନ୍ଦିରରେ ଏଣ୍ଟ୍ରି କରିବେ ଏବଂ ଆଉଟ୍ ସାଇଡ଼୍ରେ ଯେଉଁ ଯିବେ ଯାତ୍ରୀ, ସେ 40 ଫୁଟ ଦୁଇ ପଟ ରାଇଟ୍ ସାଇଡ଼୍ ରାସ୍ତା ଓସାର ହେବ। ଏବଂ ଆମର ଆଉ ଗୋଟିଏ ପାନ୍ଥ ନିବାସ ହେବ ଏବଂ ଆମର ଶୌଚାଳୟ ହେବ ଏବଂ ଆମର ଗୋଟେ ଫୁଲ ତୁଳସୀ ବଗିଚା ହେବ ବୋଲି ସେ ସ୍ଥିର କରାଯାଇଛି ବି, ମାନେ ନିରୂପଣ କରାଯାଇଛି, ସ୍ଥାନ ଦେଖାଯାଇଛି। ଏଇସବୁ ବିଷୟରେ ଆଲୋଚନା ହେଇଛି। ଯାହା ହେବ ଅତ୍ୟନ୍ତ ସୁନ୍ଦର କାମ ହେବ ବୋଲି ମହାପ୍ରଭୁଙ୍କର ନିର୍ଦ୍ଦେଶ ଏବଂ ଜନସାଧାରଣ।
ଅଲାରନାଥଙ୍କ ସେବାୟତ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଅଲାରନାଥଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ। 8 କୋଟିକି ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? କ'ଣ କ'ଣ ସୌନ୍ଦର୍ଯ୍ୟକରଣ?
8 କୋଟି ଟଙ୍କା ଆମର ଦାବି ନଥିଲା, ଆମର ଦାବି ଥିଲା 13 କୋଟି। ଏବଂ ଆମର ଯେଉଁ ସବ୍ କଲେକ୍ଟର ଥିଲେ ଏବଂ କଲେକ୍ଟର ଥିଲେ, ତାଙ୍କ ପାଖରେ ବି ଆମର ବହୁତ ଅଭିଯୋଗ ଥିଲା ଯେ କି 8 କୋଟି କିଛି ନୁହଁ, 8 କୋଟି ଅଲାରନାଥ ମନ୍ଦିର ପାଇଁ କିଛି ନୁହଁ। କାହିଁକି ନା ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଆମକୁ 8 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ସେଇ 8 କୋଟି ଭଲ କାମ ହେବା ଦରକାର। ଏବଂ ଆମେ 60 ଫୁଟ ରାସ୍ତା ପାଇଁ ଆମେ ଏଠି ଅଭିଯୋଗ କରିଥିଲୁ, ଯିଏକି ତାକୁ କାଟି କାଟିକିରି ବର୍ତ୍ତମାନ 40 ଫୁଟକୁ ଆଇଛନ୍ତି। 40 ଫୁଟ ଏଠି କିଛି ନୁହଁ, ଗୋଟେ ବସ୍ ସାଧାରଣ ଏଠି ଆସିକି ଯାଇପାରୁନି। ଏଠି ସମସ୍ତେ ଏଇ ବ୍ରହ୍ମଗିରି ଆସିବି ଜାଣିଛନ୍ତି, ଅଲାରନାଥ ମନ୍ଦିରକୁ ଆସିବା ଗୋଟେ ବସ୍ ଆସିପାରୁନି। ତ ଆମେ ମୁଖ୍ୟମନ୍ତ୍ରୀକି ଏତିକି ଦାବି କରୁଛୁ ଯେ ସେ 8 କୋଟିରେ କିନ୍ତୁ ଭଲରେ କାମ ହେବା ଦରକାର।
ଦୁର୍ନୀତି ନ ହେବା ଦରକାର।
ଆଉ ଏ 8 କୋଟି ଟଙ୍କା ଯେଉଁ ଆସିବ, ଯେମିତି କିଛି ଦୁର୍ନୀତି ନ ହେଉ ଏବଂ ଯେଉଁ ଲୋକମାନେ ଏଠି କାମ କରୁଛନ୍ତି ସ୍ୱଚ୍ଛରେ କାମ କରନ୍ତୁ। ଆମେ ତାଙ୍କୁ ବହୁତ ଉତ୍ସାହିତ, ତାଙ୍କୁ ବହୁତ ଧନ୍ୟବାଦ ଦେବୁ। କାମ ଆମର ଦରକାର।
ଧନ୍ୟବାଦ।
ଅରୁଣ ସ୍ତମ୍ଭଟିଏ ହେବ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତିକରଣ ହେବ, ଫୁଲ ଗଛ ସହିତ ମନ୍ଦିରର ପ୍ରଶସ୍ତିକରଣ ଏବଂ ପଛରେ ଯେଉଁ ଅଛି ଆମର ଚନ୍ଦନ ପୋଖରୀର ଉନ୍ନତିକରଣ, ଚନ୍ଦନ ପୋଖରୀର ଉନ୍ନତିକରଣ ହେବା ସହିତ ପାର୍କିଂର ବି ଯେଉଁ ବ୍ୟବସ୍ଥା ଅଛି, ପାର୍କିଂର ବି ଉନ୍ନତିକରଣ ହେବ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତି ହେବା ସହିତ ବ୍ରହ୍ମଗିରି ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଅଲାରନାଥଙ୍କର ଯେଉଁ ପୀଠକୁ ଆସିଛି 8 କୋଟି ଟଙ୍କା, ଇଏ ଦୃଷ୍ଟିରୁ ଦେଖିବାକୁ ଗଲେ 8 କୋଟି ଟଙ୍କା କିଛି ନୁହଁ। କାରଣ 8 କୋଟି ଟଙ୍କାରେ ଯେତିକି ଆମର ଦେଖାଉଛନ୍ତି ଡେମୋ, ସେ ଡେମୋରେ ମହାପ୍ରଭୁଙ୍କର ଯେତିକି ହେବା କଥା 8 କୋଟି ପାଇବ ନାହିଁ।